ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
କଟକରେ ଘରୋଇ ହସ୍ପିଟାଲ ଅଙ୍ଗ ତସ୍କରୀ ଅଭିଯୋଗ। ଫୁଲବାଣୀର ଜଣେ ଯୁବକଙ୍କର ଅଙ୍ଗ ଚୋରି ନେଇ ସନ୍ଦେହ କଲେ ପରିବାର ଲୋକେ। ଥାନାରେ ମାମଲା ପରେ କବର ଖୋଳି ମୃତଦେହ କାଢ଼ିଲା ପୋଲିସ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଅଭିଯୋଗ ମିଛ। ସମ୍ବଲପୁରରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ। ବିଜେଡିକୁ କହିଲେ ଅସ୍ଥାୟୀ ପାର୍ଟି, ଖୁବ୍ ଶୀଘ୍ର ହୋଇଯିବ ଲୋପ। ବିଜେଡିର ବହୁ ନେତା ବିଜେପିରେ ହେବେ ସାମିଲ। କହିଲେ 25 ବର୍ଷ ଶାସନ କରିବ ବିଜେପି। ସେପଟେ ସମସ୍ତେ ଏକାଠି ହୋଇ ବିଜୁ ଜନତା ଦଳକୁ ସଜାଡ଼ିବାକୁ କହିଲେ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ଭୁଶୁଡ଼ିଲା ଗେଟ୍। ଖାନନଗରରେ ଦଶହରା ପାଇଁ ତିଆରି ହୋଇଥିଲା ବିଶାଳ ବାଉଁଶ ଗେଟ୍। ଚାପି ହୋଇ ବହୁ ଗାଡ଼ି, ବାଇକ୍ ନଷ୍ଟ। କୋଷ୍ଟଗାର୍ଡ ଡିଆଇଜି ଓ ପତ୍ନୀଙ୍କୁ ଦୁର୍ବ୍ୟବହାର ମାମଲା। ଦୁଇ ଅଭିଯୁକ୍ତ ଶିବାଶିଷ ଓ ବିକାଶ ମହାନ୍ତିଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ମଦ୍ୟପାନ କରି ନୟାପଲ୍ଲୀ ବେହେରା ସାହିରେ ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ। ଡିସିପି କହିଲେ ଆଗକୁ କଡ଼ାକଡ଼ି ହେବ ଚେକିଂ। ଦୀପାବଳି ପୂର୍ବରୁ ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କର ନାଁ। ମୋକିମ କହିଲେ ଖୁବ୍ ଶୀଘ୍ର ଦିଲ୍ଲୀରୁ ଆସିବେ କଂଗ୍ରେସର ଦୁଇ ପ୍ରତିନିଧି। ତୃଣମୂଳ କର୍ମୀଙ୍କ ସହିତ କରିବେ ଆଲୋଚନା। ଦିଲ୍ଲୀରେ ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସ ମଜବୁତ ସ୍ଥିତିରେ ଅଛି। ଦଳକୁ ଫେରିବେ କଂଗ୍ରେସ ଛାଡ଼ିଥିବା ବହୁ ନେତା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।